ଜୟଦେବ ଗୌରବ ସମ୍ମାନ 2023 ପ୍ରଦାନ ଉତ୍ସବ ଡିସେମ୍ବର 20, 21 ଓ 22 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ। ଏହି ଉତ୍ସବରେ ଯୋଗଦେବେ ବଲିଉଡ ସିନେ ତାରକା ଓ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀ ଦାମୀ କଳାକାର। ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଓ ସାମାଜିକ ଅନୁଷ୍ଠାନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଡିସେମ୍ବର ମାସର 20, 21, 22 ତାରିଖରେ ଜୟଦେବ ଗୌରବ ସମ୍ମାନ 2023 ବାଲିପାଟଣା ସ୍ଥିତ ଗୋରୁହାଟ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ବଲିଉଡ ସିନେ ତାରକା ସୁନୀଲ ସେଟ୍ଟୀ ଓ ଗୁଲଶନ ଗ୍ରୋଭର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜୟଦେବ ନିର୍ବାଚନ ମଣ୍ଡଳୀ ହେଉଛି ଉତ୍କଳ ମାଟିର ପବିତ୍ର ସ୍ଥାନ। ଏହି ପବିତ୍ର ମାଟିରେ ଜନ୍ମ ନେଇଛନ୍ତି ମହାପୁରୁଷମାନେ ତଥା ସ୍ୱାଧୀନତା ସଂଗ୍ରାମୀ, କବି, ବିଶିଷ୍ଟ ରାଜନୀତିଜ୍ଞମାନେ ଯଥା ଗୀତ ଗୋବିନ୍ଦ ରଚୟିତା ଜୟଦେବ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ସ୍ୱାଧୀନତା ସଂଗ୍ରାମୀ ଭଗବତୀ ଚରଣ ପାଣିଗ୍ରାହୀ, କବି କାଳନ୍ଦୀ ଚରଣ ପାଣିଗ୍ରାହୀ, ଓଡ଼ିଶାର ପ୍ରଥମ ଲୋକସଭା ବାଚସ୍ପତି ଶ୍ରୀଯୁକ୍ତ ରବି ରାୟ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ବିଧାନସଭା ବାଚସ୍ପତି ସତ୍ୟପ୍ରିୟ ମହାନ୍ତି। ଏହି ପବିତ୍ର ମାଟିରେ ଅନନ୍ୟ ଐତିହ୍ୟ ପୀଠ ରହିଛି, ଯାହାକି ସାରା ବିଶ୍ୱରେ ଜୟଦେବ ନିର୍ବାଚନ ମଣ୍ଡଳୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ମାଟିରେ ଶିଶୁ ଅନନ୍ତ ଦାସ ସମାଧି ପୀଠ, ବିଶ୍ୱ ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର, ଜୟଦେବ ପୀଠ ଏବଂ ତ୍ରିବେଣୀଶ୍ୱର ଘାଟ ରହିଛି। ଏହି ପବିତ୍ର ମାଟିର ମହାପୁରୁଷମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ତଥା ଏହି ଅଞ୍ଚଳର ଐତିହ୍ୟ, ସଂସ୍କୃତି ଓ ପରିଚୟକୁ ବଜାୟ ରଖିବା ନିମନ୍ତେ ଏହି ଅନୁଷ୍ଠାନ ପକ୍ଷରୁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 250ରୁ ଉର୍ଦ୍ଧ୍ୱ ପ୍ରତିଭାମାନଙ୍କୁ ଜୟଦେବ ଗୌରବ ସମ୍ମାନ 2023ରେ ସମ୍ମାନିତ କରାଯିବ। ଡିସେମ୍ବର 20 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଲିଉଡ ସିନେ ତାରକା ଗୁଲଶନ ଗ୍ରୋଭର, ଓଡ଼ିଆ ଚଳଚ୍ଚିତ୍ର ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍, ଫ୍ରିଞ୍ଜ ଡ୍ୟାନ୍ସ ଗ୍ରୁପ୍, ଖୋର୍ଦ୍ଧାଗଡ଼ର ପାଇକ ଆଖଡ଼ା, ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦିବା 3 ଘଟିକାରୁ ଆରମ୍ଭ ହୋଇ ରାତ୍ର 10 ଘଟିକାରେ ଶେଷ ହେବ। ଡିସେମ୍ବର 21 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ବିଦୁସ୍ମିତା, ହାସ୍ୟ ଅଭିନେତା ପ୍ରଜ୍ଞା ଶଙ୍କର, ସଙ୍ଗୀତ କଳାକାର ହ୍ୟୁମାନ ସାଗର ଓ ଟିମ୍ଙ୍କ ସହ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦିବା 3 ଘଟିକାରୁ ଆରମ୍ଭ ହୋଇ ରାତ୍ର 10 ଘଟିକାରେ ଶେଷ ହେବ। ଡିସେମ୍ବର 22 ତାରିଖରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଲିଉଡ ସିନେ ତାରକା ସୁନୀଲ ସେଟ୍ଟୀ, ଓଡ଼ିଆ କଣ୍ଠଶିଳ୍ପୀ ଇରା ମହାନ୍ତି ଓ ଟିମ୍ଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦିବା 3 ଘଟିକାରୁ ଆରମ୍ଭ ହୋଇ ରାତ୍ର 10 ଘଟିକାରେ ଶେଷ ହେବ।
ଡିସେମ୍ବର 20, 21, 22 ଜୟଦେବ ପ୍ରତିଭା ସମ୍ମାନ ପାଇଁ ଆଜି ଏବଂ ସମସ୍ତଙ୍କୁ ଆମେ ଅବଗତ କଲୁ, 20, 21, 22 3 ଦିନ ଧରି ଏ ପ୍ରତିଭା ସମ୍ମାନ ଦିଆହେବ। ଏଥିରେ ବହୁ ବ୍ୟକ୍ତିତ୍ୱମାନେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଦୀର୍ଘ 3 ମାସ ଧରି ଏ ଆୟୋଜନ କରିଥିଲେ। ତେଣୁ ଡେଟ୍ ଫିକ୍ସ ହେଇଛି ଆମର ଡିସେମ୍ବର 20, 21, 22, ଏ 3 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଆମ ଜୟଦେବର ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି ଏ ପ୍ରୟାସ ଜାରି ରହିଥିଲା ଏବଂ ପ୍ରେସ୍ ମିଟ୍ ଡକାଯାଇଥିଲା। ସମ୍ମାନ ତ ହେବ, 300 ଲୋକଙ୍କୁ ଆମେ ଚୟନ କରିଛୁ, 300 ଲୋକଙ୍କୁ ହିଁ ଦିଆହେବ। ମାନେ ତିନିଟା ଡେଟ୍ରେ ସମସ୍ତଙ୍କୁ ଆଗ ଆମ ଗୁରୁଜନମାନଙ୍କୁ ଯାହା ଆମର କାର୍ଯ୍ୟସୂଚୀ ରହିଛି, ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ। ସ୍ପେସିଫିକ୍ ଆମର ଗେଷ୍ଟ ଅଛନ୍ତି, ବଲିଉଡ଼ର ଅଛନ୍ତି, ଓଲିଉଡ଼ର ଅଛନ୍ତି। ବଲିଉଡ଼ର ଆମର ଆସୁଛନ୍ତି ସୁନୀଲ ସେଠୀ ଏବଂ ଗୁଲଶନ ଗ୍ରୋଭର।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।